ଅଲିଉଡରେ ଜାରି ରହିଥିବା ବିବାଦ ଏବେ ଫିଲ୍ମଗୁଡ଼ିକ ଉପରେ ପଡୁଛି। ଝାରସୁଗୁଡ଼ାରେ ଏବେ ଅଲିଉଡ ଫିଲ୍ମକୁ ବିରୋଧ ଦେଖିବାକୁ ମିଳିଛି। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ କୋଶଳ ସେନା। ଶୁକ୍ରବାର ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଳ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ। ତେବେ ପୋଷ୍ଟର ବ୍ୟାନର ଚିରାକୁ ନିନ୍ଦା କରିଛନ୍ତି ଫିଲ୍ମର ନିର୍ମାତା ତଥା ଅଭିନେତ୍ରୀ ସାନଲିସା ପଟେଲ। ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଷ୍ଟର ନ ଚିରି ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ଅନୁରୋଧ କରିଛନ୍ତି। ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ଦିଆଯାଇନଥିଲା। ଏଥିପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ଦାୟୀ କରିଥିଲେ। ଏହାପରେ ତାଙ୍କ ଉପରେ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାପରେ ବିବାଦ ଉଗ୍ର ରୂପ ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଓଲିଉଡର ଯାହା ବିବାଦ ଲାଗି ରହିଛି ତାହାରି ଭିତରେ ପ୍ରଥା ଫିଲ୍ମର ପୋଷ୍ଟର ଚିରା ଯାହା ସମ୍ବଲପୁରରେ ଦେଖିବାକୁ ମିଳିଛି ଏବଂ ଅଭିନେତ୍ରୀ ସାନଲିସା ପଟେଲ ମଧ୍ୟ କହିଛନ୍ତି ଯେ ପୋଷ୍ଟର ନ ଚିରି ଫିଲ୍ମ ଦେଖନ୍ତୁ। ଦର୍ଶକଙ୍କ କେମିତି ପ୍ରତିକ୍ରିୟା ରହିଛି ଏବଂ ଏହି ପୋଷ୍ଟର ଚିରା ବିବାଦ ଆଜି ସମ୍ବଲପୁରରେ କୋଉ ପ୍ରକାର ରୂପ ନେଇଛି? ବିକ୍ରମ।
ଦେଖନ୍ତୁ ସୁଦର୍ଶନ, ଯଦି କହିବା ହଉଛି ଗତକାଲି ହଉଛି ପ୍ରଥା ପିକ୍ଚର ଯୋଉ ରହିଥିଲା ତାର ହଉଛି କାଲି ପ୍ରିମିୟର ଶୋ ତାର ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିପାଇଁ ଯଦି କହିବା ପ୍ରଥା ଟିମ୍ ପକ୍ଷରୁ ବ୍ୟାପକ ଭାବରେ ଯୋଉ ରହିଥିଲା ଶିବା ମଲ୍ଟିପ୍ଲେକ୍ସ ତାଙ୍କର ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ କୋଶଲ ସେନା ପକ୍ଷରୁ ଗତକାଲି ସେମାନେ ଆସିଥିଲେ ଏବଂ ଯୋଉ ରହିଥିଲା ପ୍ରଥା ପିକ୍ଚର ଯୋଉ ରହିଥିଲା ପୋଷ୍ଟର ଏବଂ ଯୋଉ ରହିଥିଲା ବ୍ୟାନର ଏହାକୁ ସମସ୍ତଙ୍କୁ ଚିରି ଦେଇଥିଲେ। ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିବା ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ କୋଶଲ ସେନା ପକ୍ଷରୁ ଝାରସୁଗୁଡ଼ା ବସଷ୍ଟାଣ୍ଡରେ ମଧ୍ୟ 2 ଦିନ ତଳେ ଯଦି ଆମେ କହିବା ସେମାନେ ସେଠି ଅନୁଭବ ଏବଂ ଅରିନ୍ଦମଙ୍କ ହଉଛି ସେମାନେ ସେଠି କୁଶପୁତ୍ତଳିକା ଦାହ କରିଥିଲେ ଏବଂ ସେଠି ସେମାନେ ସିଧାସଳଖ ଭାବରେ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଥିଲେ ଯେ ଯୋଉ ରହିଥିଲା ଯେ ହଉଛି ପୂର୍ବ ଓଡ଼ିଶାର ଅର୍ଥାତ୍ ଅଲିଉଡର କୌଣସି ପିକ୍ଚର ଏଠି ରିଲିଜ ହେବ ନାହିଁ ଏବଂ ଯଦି ରିଲିଜ ହେବ କେବଳ ହଉଛି ସମ୍ବଲପୁରୀ ଭାଷାରେ ଯୋଉ ପିକ୍ଚର ରହିଥିବ ସେ ଅନଲି ସେଟା ରିଲିଜ ହେବ ବୋଲିକି ସେମାନେ ସିଧାସଳଖ ଭାବରେ ଚେତାବନୀ ଦେଇଥିଲେ। ଏବଂ ଏହାକୁ ନେଇକି ସେମାନେ ଗତକାଲି ମଧ୍ୟ ଯେତେବେଳେ ପ୍ରଥା ପିକ୍ଚର ତାର ପ୍ରିମିୟର ଶୋ ଯେତେବେଳେ ଥିଲା ସେ ସମୟରେ ସେମାନେ ସମସ୍ତେ ଯାଇଥିଲେ ଏବଂ ସେ ରହିଥିଲା ପୋଷ୍ଟର ଏବଂ ବ୍ୟାନରକୁ ସମସ୍ତଙ୍କୁ ଚିରି ଦେଇଥିଲେ। ଏବଂ ଏହାରି ଭିତରେ ଯଦି ଆମେ କହିବା ଯେ ରହିଛନ୍ତି ଯେ ପ୍ରଥା ପିକ୍ଚର ଯିଏ ରହିଛନ୍ତି ନିର୍ମାତା ତଥା ହଉଛି ଯେ ଅଭିନେତ୍ରୀ ରହିଛନ୍ତି ସେ ସିଧାସଳଖ ଭାବରେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ଏବଂ ସେ ସିଧାସଳଖ ଭାବରେ ସେଠି ଗୋଟେ ଅପିଲ ମଧ୍ୟ କରିଛନ୍ତି ଯେ ସେ ଯେହେତୁ ହଉଛନ୍ତି ଝାରସୁଗୁଡ଼ାରେ ରହୁଛନ୍ତି ଝିଅ ଅଛନ୍ତି ଏବଂ ଯେହେତୁ ବନ୍ଧମାଳର ସେ ଝିଅ, ତେଣୁକରି ସେ ଗୋଟେ ହଉଛି କହିଛନ୍ତି ଯିଏ ମାନେ ହଉଛି ସେ ଝାରସୁଗୁଡ଼ାର ଝିଅ ଏବଂ ପିକ୍ଚରଟି ହଉଛି ଯଦି କହିବା କୋରାପୁଟ ଭାଷାରେ ରିଲିଜ ହେଇଛି ଏବଂ ଏଥିରେ ଯୋଉ ରହିଛନ୍ତି ହିରୋ ମଧ୍ୟ ରହିଛନ୍ତି ସେ ହଉଛନ୍ତି ଅନ୍ୟ ଏକ ଜିଲ୍ଲାର ଏବଂ ତେଣୁକରି ହଉଛି ପିକ୍ଚରକୁ ବିରୋଧ ନ କରାଯାଉ ଏବଂ ଯେହେତୁ ସେ ହଉଛନ୍ତି ଝାରସୁଗୁଡ଼ାର ତେଣୁକରି କୌଣସି ପୋଷ୍ଟର ନ ଫାଡ଼ନ୍ତୁ ଏବଂ ସମସ୍ତେ ପିକ୍ଚରକୁ ଆସିକି ଦେଖନ୍ତୁ ଏବଂ ପିକ୍ଚର ହଉଛି ଆନନ୍ଦ ନିଅନ୍ତୁ ବୋଲିକି ମଧ୍ୟ ସେ କହିଛନ୍ତି ସିଧାସଳଖ ଭାବରେ। ସୁଦେଶନା।
ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିକ୍ରମ ମହାପାତ୍ର ଅଧିକ ସୂଚନା ଦେଉଥିଲେ ଝାରସୁଗୁଡ଼ାର ଆମ ପ୍ରତିନିଧି।